ରାସ୍ତା ପାଲଟିଛି ମରଣ ଯନ୍ତା, ଶୁଣିଲାନି ପ୍ରଶାସନ। ରାସ୍ତାରେ ଧାନ ତଳି ରୋଇ ଗ୍ରାମବାସୀଙ୍କର ପ୍ରତିବାଦ। କଟକ ବାଙ୍କି କିଆପଲା ପଞ୍ଚାୟତରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। କଳାପଥର ରାସ୍ତାର ବରହମପୁରାଠୁ କିଆପଲ୍ଲା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ଦୀର୍ଘ ବର୍ଷ ହେଲାଣି ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତା ଯାକ ଆଣ୍ଠୁଏ ଉଚ୍ଚର ଖାଲଖମାରେ ଭର୍ତ୍ତି ହୋଇଛି ଏବଂ ପଞ୍ଚାୟତବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ରାସ୍ତାରେ ଧାନ ତଳି ରୋଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ।
ଦୀର୍ଘ ବର୍ଷ ହେଲାଣି ବାଙ୍କି ବରହମପୁରା ଠାରୁ କଳାପଥର ରାସ୍ତା ପାଲଟିଛି ମରଣ ଯନ୍ତା। ଅନେକ ସମୟରେ ଏହି ରାସ୍ତାରେ ଦୁର୍ଘଟଣା ଘଟୁଛି। ସ୍ଥାନୀୟ ଲୋକମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ଆଉ ପ୍ରଶାସନ ପାଖରୁ ଯେତେବେଳେ ବିଫଳ ହୋଇଛନ୍ତି, ଆଜି ଏହି ରାସ୍ତାରେ ଧାନ ତଳି ରହୁଛନ୍ତି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବି, ମୋ କ୍ୟାମେରା ପର୍ସନ ଚିତ୍ତରଞ୍ଜନକୁ କହିବି ସେ ଦେଖେଇବେ। ଇଏ ହେଉଛି ସେଇ ବରହମପୁରା ଠାରୁ ବାଙ୍କି ରାସ୍ତା, କିଆପଲାର ସମ୍ପୂର୍ଣ୍ଣ ପଏଣ୍ଟ ଏଇଟା ଆମେ କହିପାରିବା। କିଆପଲା ପଞ୍ଚାୟତର ଯାଉଛି, ଆଉ କିଆପଲା ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଥାନ୍ତି। ପାଖାପାଖି କହିବାକୁ ଗଲେ ଯେଉଁଭଳି ଭାବରେ ଏଠି ଦୀର୍ଘ 3 ବର୍ଷ ଧରି ଏ ରାସ୍ତା କଦର୍ଯ୍ୟ ହେଇକି ରହିଛି ଆଉ ଖାଲ ଖମା ସମ୍ପୂର୍ଣ୍ଣ ରୂପେ ହେଇଛି। ଆଜି ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ରାସ୍ତାରେ ଏବେ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଛି। କ'ଣ କହିବେ ନା ଆପଣ, ଯେଉଁ ରାସ୍ତା ସମସ୍ୟା ଯେ ଆପଣ ଦେଖୁଛନ୍ତି, କେତେ ବର୍ଷର ସମସ୍ୟା? ଆପଣ ପ୍ରଶାସନକୁ ଅନୁରୋଧ କରିଛନ୍ତି, ପ୍ରଶାସନ ପାଖରେ ପହଞ୍ଚ, ପ୍ରଶାସନ କ'ଣ କହିଥିଲା?
ଏଇ ରାସ୍ତାର ଯେଉଁ ଦୁରାବସ୍ଥା ଏ ସମ୍ବନ୍ଧରେ, ରାସ୍ତାର ଦୁରାବସ୍ଥା ସମ୍ବନ୍ଧରେ ବାଙ୍କି ପ୍ରଶାସନକୁ sub collector, RD department, PW department ଅନେକ ଥର ତାକୁ ମୁଁ ନିଜ ଦ୍ୱାରସ୍ଥ ହେଇଛି। ମୁଁ ଦିନକ ଯାଇଛି, ଏଇ ଏବେ ଲଗାତାର 3 ଦିନ 4 ଦିନ ମୁଁ ଡେଲି ଯାଉଛି, କିନ୍ତୁ ଆଜି ଦେଢ଼ ମାସ ହେଲା ଇଏ ମରଣ ଯନ୍ତା ପାଲଟିଛି। ଏଠି ଆଣ୍ଠିଏ ଉଞ୍ଚରେ ପାଣି ଲହଡ଼ି ଭାଙ୍ଗୁଛି ପ୍ରତିଦିନ। ଏଠି ଆମ୍ବୁଲାନ୍ସ ଗାଡ଼ି, ସ୍କୁଲ ଗାଡ଼ି, ଏଠି ସରସ୍ୱତୀ ଶିଶୁ ମନ୍ଦିର ଅଛି, ଆମ୍ବୁଲାନ୍ସ ଗାଡ଼ି ଆସୁଛି 108, 112, ମହିଳାମାନଙ୍କ ଗର୍ଭବତୀ ପ୍ରସୂତି ମହିଳାମାନଙ୍କ ଯାଉଛି। ଆମ ବାଙ୍କି ହେଡ଼କ୍ୱାର୍ଟରକୁ, ବ୍ଲକ ହେଡ଼କ୍ୱାର୍ଟର, ତହସିଲ ହେଡ଼କ୍ୱାର୍ଟର। ପ୍ରଶାସନକୁ ମୁଁ ଅନେକ ବାର ଜଣାଇଛି, ଲିଖିତ ବି କାଲି ଦିଆହେଇଛି, କିନ୍ତୁ ଏହାର କୌଣସି ପ୍ରତିକାର ନାହିଁ, କେହି ଶୁଣିବାର ନାହିଁ। ବାଧ୍ୟ ହେଇକି ଆମେ ଦେଖିଲୁ ଇଏ ତ ରାସ୍ତା ନାହିଁ ନା, ଏଠି ଯଦି ଦେଢ଼ ମାସ କାଳ ଆଣ୍ଠିଏ ପାଣି ଜମିବ ତାହେଲେ ଆମେ ଧାନ ରହିବୁ କି ମାଛ ଚାଷ କରିବୁ? ଏଠି ତ ରାସ୍ତାର ଉପଯୋଗୀ ରାସ୍ତା ନୁହଁ ଇଏ। ଆକୁ କ'ଣ ଆଣ୍ଠିଏ ପାଣି ଯେଉଁଠି ଯାଏ ସେଠି ତାକୁ ରାସ୍ତା ଉପଯୋଗୀ କହନ୍ତି? ତେଣୁ ବାଧ୍ୟ ହେଇକି ଆମେ ଧାନ ରୋଇକି ତାର ଗୋଟେ ପ୍ରତିବାଦ କରୁଛୁ, ସରକାରକୁ ଚେତେଇ ଦେଉଛୁ ଯେ ତୁମେ ଆସିକି ତୁରନ୍ତ ଏହାର ସମାଧାନ କର।
ତେବେ ନିହାତି ରୂପେ ଯାହା ପ୍ରତିକ୍ରିୟା ଦେଉଥିଲେ, ଏଠି ଧାନ ତଳି ରହିକି ପ୍ରତିବାଦ ଜଣାଇଛନ୍ତି, ପ୍ରଶାସନ ଏଠି ଶୁଣି ନାହିଁ ତାଙ୍କ କଥା। ଯେହେତୁ ଏ ସମସ୍ୟା କେବଳ ପଞ୍ଚାୟତର ନୁହେଁ, ଏ ସମସ୍ୟା ଗୋଟେ ବ୍ଲକର ସମସ୍ୟା। ବାଙ୍କିଠାରୁ କଳାପଥର ରାସ୍ତା ଯେଉଁଭଳି ଭାବରେ ମରଣ ଯନ୍ତା ପାଲଟିଛି, ମୁଖ୍ୟ କଥା କହିବା ବରହମପୁରା ଠାରୁ କଳାପଥର ରାସ୍ତା, ଇଏ ହେଉଛି RD department ରାସ୍ତା। RD department ଯେଉଁଭଳି ଭାବରେ ଖାମଖିଆଲି ମନୋଭାବ ନେଇଛି, ପଞ୍ଚାୟତବାସୀ ତ ଅନେକ ସମୟରେ ଯିବା ଆସିବା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ଚିତ୍ର ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ତ ଧାନ ତଳି ରହିଛନ୍ତି, ଭବିଷ୍ୟତରେ ଏଠି ମାଛ ଚାଷ କରିବେ ବୋଲିକି ମଧ୍ୟ ଯୋଜନା ରଖିଛନ୍ତି। କାହିଁକି ନା ଇଏ ରାସ୍ତା ଯେଉଁଭଳି ଭାବରେ ହେଇଛି, ଏ ରାସ୍ତାରେ ଏଠି ଯେଉଁଭଳି ଭାବରେ ପାଣିର ଲହଡ଼ି ଭାଙ୍ଗୁଛି, ନିହାତି ରୂପେ ଏ ପାଣି 2ରୁ 3 ମାସ ଧରିକି ରହିବ। ଏଠି ମୁଁ ଆପଣ ଦେଖିପାରୁଛନ୍ତି, ଏଠି ମେଣ୍ଟାଲ ନାହିଁ, ଇଏ ସମ୍ପୂର୍ଣ୍ଣ କାଦୁଅ ହୋଇସାରିଛି। ଆଉ କାଦୁଅ ହେବାରୁ ଆଜି ଧାନ ତଳି ସେମାନେ ରହିଛନ୍ତି। ବାଙ୍କି କିଆପଲା ପଞ୍ଚାୟତରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।